କନ୍ଧମାଳ ଜିଲ୍ଲାର ଟିକାବାଲିର ପଞ୍ଚାୟତ ସମିତି ସଭାଗୃହଠାରେ ନାରୀଶକ୍ତି ବନ୍ଦନ ଅଧିନିୟମକୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସିଧା ପ୍ରସାରଣ ମାଧ୍ୟମରେ ସମ୍ବୋଧନ କରିବା ସମୟରେ ଜିଲ୍ଲାସ୍ତରୀୟ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ନାରୀ ଶକ୍ତି ମହିଳାମାନେ ଅଂଶଗ୍ରହଣ କରି ମୋଦିଜୀଙ୍କ ଅଭିଭାଷଣ ଶୁଣିଥିଲେ ଏବଂ ସର୍ବଶେଷରେ ଦସ୍ତଖତ ପ୍ରାଚୀରରେ ସ୍ୱାକ୍ଷର କରି ଯୋଜନାକୁ ସମର୍ଥନ ଏବଂ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ପୂର୍ବତନ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ମନଗୋବିନ୍ଦ ପ୍ରଧାନ। ଅନ୍ୟ ମଞ୍ଚାସୀନ ଅତିଥି ହେଲେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କହଁର, ଚକାପାଦ ଜିଲ୍ଲା ପରିଷଦ ଶ୍ରୀମତୀ ରଞ୍ଜନା ନାୟକ, ରାଇକିଆ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ନାୟକ, ବିଜେପି ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ଜୁଲିମା ଦଳବେହେରା ଯୋଗ ଦେଇଥିଲେ। କନ୍ଧମାଳରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।